ଆପଣଙ୍କୁ ଗୋଟେ ସ୍ପେଶାଲ ନାଁ ମିଳିଯାଏ, ମୋତେ ଲାଗୁଛି କି ଆପଣଙ୍କ କର୍ମ ସାର୍ଥକ ହେଇଯାଏ। ଆକ୍ଚୁଆଲି ମୁଁ ବି ଜାଣିନି, ମୁଁ ଜଗତସିଂହପୁରରେ ମୋର ନେଟିଭ୍, ବଟ୍ ମୁଁ ଜନ୍ମ ବି କଟକ, ବଡ଼ ହେଇଛି ବି କଟକରେ।
ଆଚ୍ଛା।
ବହୁତ କମ୍ ସମୟ ଆଫ୍ଟର ସେଭେନ୍ଥ ଏଇଟ୍ ପରେ ମୁଁ ଗାଁକୁ ଯିବା ଷ୍ଟାର୍ଟ କଲି। ତ 10th +2 first year ପରେ ପୁଣି ଥରେ ବ୍ୟାକ୍ କଟକ। ତ ବ୍ରହ୍ମପୁର ଲାଙ୍ଗୁଏଜ ମୁଁ ଜାଣିନି, ମୋତେ ଲାଗୁଛି କି ବୋଧ ହୁଏ ବହୁତ ଲୋକମାନଙ୍କର ବ୍ଲେସିଂ ଯେ ସେ ଲାଙ୍ଗୁଏଜରେ ମୋତେ ଏତେ ଲୋକ ଭଲ ପାଇବା ଦେଇଦେଲେ ଯେ ମୋତେ କନଫିଡେନ୍ସ ଆସିଗଲା। ଯେମିତି ଥାଏ ନା, ତୁମେ ଗୋଟେ ସଜବାଜ ହେଇକି ଯାଇଥିବ, ତୁମକୁ ଦେଖିକି ଜଣେ ପୁରା ସ୍ମାଇଲ୍ କରିଦେବ, ତୁମକୁ କନଫିଡେନ୍ସ ପଳେଇ ଆସେ, ନାଇଁ ମୁଁ ଭଲ ଦେଖାଯାଉଛି।
ହୁଁ। ଆଚ୍ଛା।
ତ ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେତେବେଳେ ବହୁତ ଲୋକ ମୋତେ ହଠାତ୍ କି ମୋତେ ବ୍ରହ୍ମପୁରିଆ ଝିଅ ହିସାବରେ ଡାକିବା ଷ୍ଟାର୍ଟ କଲେ।
ଆଚ୍ଛା।
ମୋତେ ଲାଗିଲା କି ନାଇଁ, ମୋତେ ଯଦି ୟା ଦେହରେ ମୁଁ କିଛି ୱାର୍କ କରିବି ତାହେଲେ ଲୋକମାନେ ମୋତେ ଭଲ ପାଇବା ଦେବେ। ବଟ୍ ମୁଁ ଭାବି ବି ନଥିଲି ଗୋଟେ ଟାଇମ୍ ଆସିବ ମୋ ନାଁ ହିଁ ଚେଞ୍ଜ ହେଇଯିବ, ମୋତେ କେହି ବି କେଉଁ ନାଁରେ ଚିହ୍ନିବେନି, କେବଳ ଜାଇଫୁଲରେ ହିଁ ଚିହ୍ନିବେ।
ଯାଇଫୁଲ ନା।
ଆଉ ସେଇଟା ମୋ ପାଇଁ ବହୁତ ପ୍ରାଉଡ଼ର କଥା। ମୁଁ ନାହିଁ, ସବୁ ଆର୍ଟିଷ୍ଟ ଯେଉଁମାନେ ବଡ଼ ବଡ଼ ଲେଭେଲରେ ଅଛନ୍ତି, ସେମାନେ କହନ୍ତି ଯେତେବେଳେ ଯେମିତି ମୋକାମ୍ବୋ ଖୁସୁଆ କହିଲେ ଗୋଟେ ନେଗେଟିଭ୍ କ୍ୟାରେକ୍ଟରକୁ ବୁଝାଏ, ସ୍ପେସିଫିକ୍ ଜଣକୁ, ଶକ୍ତିମାନ କହିଲେ ଜଣକୁ ବୁଝାଏ।
ହୁଁ।
ତ ଏମିତି ଯେତେବେଳେ ଆପଣଙ୍କୁ ଗୋଟେ ସ୍ପେଶାଲ ନାଁ ମିଳିଯାଏ, ମୋତେ ଲାଗୁଛି କି ଆପଣଙ୍କ କର୍ମ ସାର୍ଥକ ହେଇଯାଏ।
ନିହାତି ଭାବରେ ଦୁଇ ଦୁଇଟା ସିଜିନ୍ ପରେ ଏବେ 3 ନମ୍ବର ସିଜିନ୍ ବି ଆପଣଙ୍କର ଚାଲିଛି।
ହଁ,
ତ ପ୍ରଥମ ସିଜିନ୍ ଆଉ ଏବେର ସିଜିନ୍ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
9 ବର୍ଷର ବ୍ୟବଧାନ, not a small time.
ହୁଁ।
ଆଉ ମୁଁ ଜାଇଫୁଲ ବହୁତ ଛୋଟବେଳୁ ଷ୍ଟାର୍ଟ କରିଥିଲି, ବୋଲେ ସେତେବେଳେ ମୁଁ ସେଭେନ୍ଥରେ ପଢ଼ୁଥିଲି, ଜାଇଫୁଲ ଷ୍ଟାର୍ଟ ହେଇଥିଲା।
ଆଚ୍ଛା। ହୁଁ।
ତ ସେତେବେଳେ ଜାଇଫୁଲ ଯେତେବେଳେ ଆସିଥିଲା ଭୁବନେଶ୍ୱର, ସେ କିଛି ଜାଣିନଥିଲା, କିଛି କରିନଥିଲା। ଆଉ ରିଏଲି ବି ମୁଁ ଭୁବନେଶ୍ୱର ବିଷୟରେ ସେତେବେଳେ କିଛି ଜାଣିନଥିଲି।
ଆଚ୍ଛା।
ଷ୍ଟାର ସତରେ ମୁଁ ଜାଣିନଥିଲି ଷ୍ଟାର୍ସ ମାନଙ୍କୁ, ରିଏଲ୍ ଥିଲା ସେ କଥାଟା।
ହୁଁ।
ଆଉ ଏବେ ଯେମିତି ଜାଇଫୁଲ ଭିତରେ ମ୍ୟାଚୁରିଟି ଆସିଛି, ସେ ଲୋକମାନଙ୍କ ପାଇଁ କି ଛିଡ଼ା ହେଇପାରୁଛି, ଲୋକମାନଙ୍କ ପାଇଁ ଲଢ଼ି ପାରୁଛି। ଆଉ ରିଏଲ୍ ଲାଇଫ୍ରେ ବି ମୁଁ ସେମିତି କାହାର ପେନ୍ ଦେଖିଲେ ମୁଁ ସହିପାରେନି। ଏମିତି ବହୁତ ଥର ହେଇଛି, ମୋର କିଛି କଥା ନଥିବ, ବିନା ମତଲବରେ ମୁଁ ଚାପା ପକେଇ ଦେଇଥିବି, କାହାର କଥାରେ ମୁଁ ଡେଇଁ ପଡ଼ିଥିବି। ତ ରିଏଲ୍ ଜାଇଫୁଲକୁ କ୍ୟାରେକ୍ଟର ଯାହା ଦେଖୁଛନ୍ତି, ମୁଁ ଅରିଜିନାଲି ବୋଧ ହୁଏ ସେମିତିଆ ବୋଲି ଲୋକ ମୋତେ କନେକ୍ଟ ହେଇପାରନ୍ତି।
ଆଚ୍ଛା। ହଁ, ଆଉ ଗୋଟେ ଜିନିଷ ଦେଖୁଛୁ, ସେଇ ଯୋଉ ମଜା ମଜା ଅନ୍ଦାଜରେ ଆପଣ ଗୋଟେ ଗୋଟେ ପିନ୍ ମଧ୍ୟ ମାରିଦିଅନ୍ତି ତା ଭିତରେ, ସେଟା ରିଏଲରେ କେତେ କେମିତି କରନ୍ତି?
ମୁଁ ସତରେ ବା ସେମିତି,
ଆଚ୍ଛା।
ମାନେ ମୁଁ ଫୁଲଟାକୁ ପ୍ରଶ୍ରୟ ଦେଇପାରେନି। ଆଉ ସେଥିପାଇଁ ବୋଧ ହୁଏ ମୋ ଲାଇଫରେ ସାଙ୍ଗ ଗିନା ଚୁନା ବହୁତ ରେୟାର, ବହୁତ ରେୟାର ସାଙ୍ଗ ମୋ ଲାଇଫରେ।
ହୁଁ।
ଆଉ ଯେଉଁ ସ୍ପେଶାଲ ବନ୍ଧୁ କହନ୍ତି, ସେଇ ସଂଜ୍ଞାଟା ମୋ ଲାଇଫରେ ମାନେ ନାହିଁ।
ନାହିଁ।
ଆଉ ମୋର ଭାରି ପ୍ରାୟୋରିଟି ମୋ ଫ୍ୟାମିଲି, ଆଉ ଯେତିକି ବି ମୋର ରିଲେଟିଭ୍ ରିଲେସନ୍ କି ମୋ ଲାଇଫର ସ୍ପେଶାଲ ୱାନ୍ ଯେଉଁମାନେ ଅଛନ୍ତି, ସେମାନେ ହିଁ ମୋ ପାଇଁକି ବହୁତ ଜରୁରୀ।
ଆଚ୍ଛା।
ମୁଁ ଅଧିକା କରିପାରେନି, ଆଉ ଯେତିକି କରେ ମୋର ହିଁ କରିକି ରଖେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.